ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ମଧୁସୂଦନପୁର ଗ୍ରାମର 1 ନମ୍ବର ୱାର୍ଡ ସୀମାକୁ ଲାଗିକରି ରହିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ। ସେହି ସୀମାରେ ବାସୁଦେବପୁର ବ୍ଲକର କିଛି ସରକାରୀ ଜମିକୁ ସିମୁଳିଆ ବ୍ଲକର ଉପେନ୍ଦ୍ର ସାହୁଙ୍କ ପରିବାର ଜୋର ଜବରଦସ୍ତ ଦୀର୍ଘ ଦିନ ହେବ ନିଜ କବ୍ଜାକୁ ନେଇ ଚଳପ୍ରଚଳ କରିଆସୁଥିଲେ। ସରକାରଙ୍କ ପକ୍ଷରୁ ସେହି ଜାଗାରେ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ସେହି ଜାଗାକୁ ସିମୁଳିଆ ବ୍ଲକର ଉପେନ୍ଦ୍ର ସାହୁ ନିଜ କବ୍ଜାକୁ ନେଇଥିବାରୁ ବରଣ୍ଡୁଆ ପଞ୍ଚାୟତର ମଧୁସୂଦନପୁରବାସୀମାନେ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଥିଲେ। ପରେ ବାସୁଦେବପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମାପ କରି ଉକ୍ତ ଜାଗାରେ ଥିବା ସମସ୍ତ ସାମଗ୍ରୀକୁ ହଟାଇ ସେହି ଜାଗାରେ ସରକାରଙ୍କ ପକ୍ଷରୁ ଆସିଥିବା ଗୃହ ନିର୍ମାଣ କରିବାକୁ ଭିଜିବିଲିଟି ରିପୋର୍ଟ ମଧୁସୂଦନପୁରବାସୀଙ୍କୁ ପ୍ରଦାନ କରିଥିଲେ। ପରେ ମଧୁସୂଦନପୁରର ସେହି ଜାଗାରେ 1 ନମ୍ବର ୱାର୍ଡର ସଭ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏକ ଗୃହ ନିର୍ମାଣ କରାଗଲା।
ଆଜି ସକାଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏକ କମ୍ୟୁନିଟି ସେଣ୍ଟର ଆମ ଏଠି ତିଆରି ହେଉଛି। ଆପଣମାନଙ୍କ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଏଠି ଛାତ ଲେବୁଲର ଘର ଗଲାଣି। ଆଉ ଆଜି ସକାଳେ ଆସିକି ଉପେନ୍ଦ୍ର ସାହୁ, ତାର ସ୍ତ୍ରୀ, ତା ପୁଅ ଆଉ ଚଗୁଲ ସାହୁ ତିନି ଜଣ ମୁଁ କାମ ତଦାରଖ କରୁଥିବା ସମୟର ପଛ ଆଡ଼ୁ ଆସି ଆକ୍ରାନ୍ତକ କରି ମାଡ଼ ମାରିଲେ ଆଉ ମୋତେ ସହି ଦେଇ ମାଡ଼ ମାରିଲେ। ତାର ଭିଜୁଆଲ ସବୁ ମୁଁ ମିଡ଼ିଆକୁ ହସ୍ତକ୍ଷେପ କରିଛି, ସବୁ କଥା କରେଇଛି। ଆଉ ମୁଁ ଆପଣଙ୍କୁ ଏତିକି ଆପଣଙ୍କ ଜରିଆରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳୁ, ଏହାର ସମ୍ପୂର୍ଣ୍ଣ ନ୍ୟାୟ ମିଳୁ। ଆଉ କ୍ଷତ ସ୍ଥାନ ଆଜ୍ଞା ଦେଖନ୍ତୁ। ଆଉ ମୋ ସୁନା ଚେନ୍ଟାକି ଛଡ଼େଇ ନେଇଛନ୍ତି। ମୋର ଗୋଟେ 2 ଭରିର ସୁନା ଚେନ୍ ଆଜ୍ଞା ଛିଡ଼େଇକି ନେଇଯାଇଛନ୍ତି। ତାଙ୍କ ମାରିବାର କାରଣ ସରକାର ଜମିକୁ ଘେରିକି ରଖିଛନ୍ତି, ଏଠି ଘର କରେଇ ଦେବୁ ନାହିଁ, ଏହା ହିଁ କାରଣ।
ହେଇଛି ଯେ ଆମର ଏଠି ଗୋଟେ ଘର ଆସିଥିଲା ସରକାର ଜାଗାରେ ହେବା ପାଇଁ, ଆଉ ସେ ହେଉଛି ସକାଳୁ ସକାଳୁ ଛାତ ପଡ଼ିବାର ଥିଲା। ଆମ ୱାର୍ଡ଼ ମେମ୍ବର ଟୁଟୁ ପାଣିଗ୍ରାହୀ ଆସିଥିଲା ଏଠିକି, ଆଉ ତାଙ୍କର ମାରାତ୍ମକ ଆକ୍ରମଣ କଲେ 4-5 ଜଣ ମିଶିକିନା। ଏଇ ଫ୍ୟାମିଲି ସେଇ ଗଗୁଆ କ'ଣ ଉପେନ୍ଦ୍ର ସାହୁ କମ୍ୟୁନିଟି ସେଣ୍ଟର ହେଇଥିଲା ଆଜ୍ଞା, ମୁଁ ଥିଲି। ମାରିଛନ୍ତି ଆଜ୍ଞା, ତା ଗୋଡ଼ ହାତରେ ସବୁଆଡ଼େ ମାଡ଼ ହେଇଛି, ଗୋଡ଼େଇ ବୋଡ଼େଇ ଏଇଠି ପିଟିଛନ୍ତି।
ଆମର ଏଠି ସରକାରଙ୍କର ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଆମର ଘର ତିଆରି ହେଉଥିଲା। ଏଇଟା ଗଭର୍ଣ୍ଣମେଣ୍ଟ ଜମି। ଫିଜିବିଲିଟି ଆମେ RI ଆଉ ତହସିଲଦାରଙ୍କ ଠାରୁ ପାଇଛୁ। ସେ ଏଭିକ୍ସନ୍ ଏଇଟା କରିଥିଲେ। ରାତାରାତି ଏଠି ପୁଣି ସେମାନେ ବାଡ଼ ଆଉ ସିମେଣ୍ଟ ଖୁଣ୍ଟି ପକାଇକି ରାତାରାତି ବାଡ଼ କରିଦେଲେ, ଯାହାକି ଆମକୁ କାମ କରିବାରେ ଅସୁବିଧା ସୃଷ୍ଟି ହେଉଛି। ଆଜି ସକାଳେ ଛାତ ପକାଇବା ପାଇଁ ଲୋକ ଆସିଥିଲେ। ଛାତ ପକାଇବା ପାଇଁ ବନ୍ଦ କରିବାରୁ ଆମ ୱାର୍ଡ଼ ମେମ୍ବର, ଆମ ଗାଁର ୱାର୍ଡ଼ ମେମ୍ବର ସେ ଆସି ତାକୁ ପଚାରିଥିଲେ, କ'ଣ ପାଇଁ କାମ ବନ୍ଦ କରୁଛ? ଏଇଟା ଆମ ବାସୁଦେବପୁର ଲ୍ୟାଣ୍ଡ, ଆମର ସରକାରୀ ଯୋଜନାରେ ଅର୍ଥ ଆସିଛି, ଆମେ ଘର ଏତେ ବାଟ କରୁଛୁ, ଆମେ କମ୍ପ୍ଲିଟ୍ କରିବୁ ତାକୁ କାମ।
ଗତକାଲି ସେହି ଘରର ଛାତ ପଡ଼ିବାକୁ ଥିବାବେଳେ ୱାର୍ଡ ସଭ୍ୟ ତଦାରଖ କରିବାକୁ ଯାଇଥିବା ବେଳେ ଉପେନ୍ଦ୍ରଙ୍କ ପରିବାର କାମ ବନ୍ଦ କରିଦେଇଥିଲେ। ୱାର୍ଡ ସଭ୍ୟ କ'ଣ ପାଇଁ କାମ ବନ୍ଦ କରୁଛ, ଏହି ଜାଗା ବାସୁଦେବପୁର ବ୍ଲକର ମଧୁସୂଦନପୁର ଗ୍ରାମର ବୋଲି କହିବାରୁ ଉପେନ୍ଦ୍ରଙ୍କ ପରିବାର ଲୋକେ ଅତର୍କିତ ଭାବେ ୱାର୍ଡ ସଭ୍ୟ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ମାଡ଼ ମାରିବା ସହିତ ତଳେ ପକାଇ ଘୋଷାରି ଘୋଷାରି ମାଡ଼ ମାରି ତାଙ୍କ ଉପରକୁ ଇଟା ମଧ୍ୟ ଫିଙ୍ଗିଥିଲେ। ଏହି ଆକ୍ରମଣରେ ଶ୍ରୀ ପାଣିଗ୍ରାହୀଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଗ୍ରାମର କିଛି ମହିଳା ଗୋଷ୍ଠୀ ପହଞ୍ଚି ଉପେନ୍ଦ୍ର ଘେରିଥିବା ବାଡ଼କୁ ଉପାଡ଼ି ଫିଙ୍ଗି ଦେଇଥିଲେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।